ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେଇ ମାଳିକାକୁ ମୁଁ ଆପଣମାନଙ୍କ ଆଗରେ ରଖେ, ଯାହା କାଗଜ କଲମ ନଥିଲା ବେଳେ ପୋଥିରେ ମହାପୁରୁଷ ଏ ଜୀବଜଗତର କଲ୍ୟାଣ ପାଇଁ ବା ସତର୍କ କରିବା ପାଇଁ ଭବିଷ୍ୟବାଣୀ କରିଦେଇ ଯାଇଛନ୍ତି। ଯେଉଁ ପଞ୍ଚସଖାମାନେ ଭବିଷ୍ୟବାଣୀ କରିଛନ୍ତି ତାହା ଅକାଟ୍ୟ ହୋଇଛି, ଆଉ ଆମେ ମଧ୍ୟ ଅଙ୍ଗେ ଲିଭେଇଛୁ। ଆଉ ଆପଣମାନେ ସେଇ ଅଙ୍ଗେ ଲିଭା କଥାକୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ଶ୍ରଦ୍ଧା ବ୍ୟକ୍ତ କରିଛନ୍ତି ବା ମହାପୁରୁଷଙ୍କ ଚରଣରେ ଶରଣ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ନାମ କୀର୍ତ୍ତନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ତ ମହାପ୍ରଭୁଙ୍କର ସେଇ ଆଗାମୀ ଭବିଷ୍ୟତ, ଆଗତ ଭବିଷ୍ୟତକୁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟିଏ ପଦ ମହାପୁରୁଷ ଯାହା 600 ବର୍ଷ ତଳେ ଲେଖିଥିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି କ'ଣ ହେବ ସେ ସମୟ ଭିତରେ? କହିଲେ ଶ୍ରୀକଳ୍ପ ବଟ ଯେ ଛେଦନ ହୋଇବ, ଚକ୍ରବକ୍ର ହେବ ଜାଣ, 7 ଦିନ ରାତ୍ର କବାଟ ପଡ଼ିବ, ନୀତିବନ୍ଧ ହେବ ପୁଣ। କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତ ଆଉ କ'ଣ ହେବ ନା ଶ୍ରୀକଳ୍ପ ବଟ ଯେ ଛେଦନ ହୋଇବ, ଚକ୍ର ବକ୍ର ହେବ ଜାଣ। ଅନେକ ଶ୍ରଦ୍ଧାଳୁମାନେ କହୁଛନ୍ତି ଯେ କେତେବେଳେ କ'ଣ ହେବ ମହାପୁରୁଷଙ୍କର, ହୁଏତ ସମୟ ଏକର ସେକଡ଼ ହୋଇପାରେ, ଆଗପଛ ହୋଇପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ କେବେ ଅସତ୍ୟ ନୁହେଁ। ଅର୍ଥାତ୍ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଶ୍ରୀକଳ୍ପ ବଟ ଯେ ଛେଦନ, କଳ୍ପବଟର ଛେଦନ ହେବା ସମୟ ଭିତରେ ଅର୍ଥାତ୍ ଛେଦନ କରାଯିବ, ଯାହା ପରବର୍ତ୍ତୀ ସମୟ ଭିତରେ 7 ଦିନ ରାତ୍ର କବାଟ ପଡ଼ିବ, ନୀତି ବନ୍ଦ ହେବ ଜାଣ। ମହାପୁରୁଷ କହୁଛନ୍ତି ଯେ 7 ଦିନ ରାତ୍ର କବାଟ ପଡ଼ିବ। ଆପଣ କହିବେ ଏବେ ତ କରୋନା ମହାମାରୀରେ କବାଟ ପଡ଼ିଛି, କିନ୍ତୁ ନୀତିକ୍ରାନ୍ତି ଚାଲିଛି। କିନ୍ତୁ ଏମିତି ଏକ ସମୟ ଆସିବ ଯେଉଁ ଦିନରେ 7 ଦିନ କବାଟ। ଆପଣ ଟିପି ରଖନ୍ତୁ, କାହିଁକି ନା ଆପଣମାନେ କହିବେ ମାଳିକା ସବୁ ହେଲା ପରେ କୁହାଯାଉଛି, ମାଳିକା ଯୋଡ଼ା ଯାଇଛି, କିନ୍ତୁ ନାହିଁ। ଏହା ହେଉଛି ଆପଣ କହିବେ ଏହା ପୁଣି କେଉଁ ଗ୍ରନ୍ଥରୁ ଆସିଛି? ଆପଣମାନେ ଦେଖିବେ, ଟିପି ରଖନ୍ତୁ। ନବଖଣ୍ଡ ନିର୍ଘଣ୍ଟରୁ ଏଇ ନବଖଣ୍ଡ ନିର୍ଘଣ୍ଟରୁ ଏଇ ପଦକୁ ସଂଗ୍ରହ କରାଯାଇଛି। ଆପଣମାନେ ତାକୁ ଦେଖନ୍ତୁ କିଭଳି ଭାବରେ ମହା ପୁରୁଷମାନେ ଆଗତ ଭବିଷ୍ୟତକୁ ଆପଣମାନଙ୍କ ଆଗରେ ରଖିଛନ୍ତି। ଶ୍ରୀକଳ୍ପ ବଟ ଯେ ଛେଦନ ହୋଇବ, ଚକ୍ର ବକ୍ର ହେବ ଜାଣ, 7 ଦିନ ରାତ୍ର କବାଟ ପଡ଼ିବ, ନୀତିବନ୍ଧ ହେବ ଜାଣ। ପୁଣି ମହାପୁରୁଷ କହୁଛନ୍ତି ଏଇ 7 ଦିନର କବାଟ ବନ୍ଦ ହୋଇଯିବ। ପୁଣି ସେତିକି ନୁହଁ, ମହାପୁରୁଷ ଲେଖିଛନ୍ତି ଆଉ ଏକ ସୁନ୍ଦର ପଦ, ଯେଉଁ ପଦରେ ଆପଣମାନେ ଶୁଣିଲେ ଆନନ୍ଦିତ ନିହାତି ହେବେ। କହିଲେ 7 ଦିନ ସିଂହ ଦ୍ୱାର କବାଟ ପଡ଼ିବ, ମୋର କରମଳା ଯେ ଶ୍ରୀକ୍ଷେତ୍ର ହୋଇବ। କହିଲେ ଏମିତି ଏକ ସମୟ ଆସିବ ଯେ 7 ଦିନ ଯେଉଁ ସିଂହଦ୍ୱାର କବାଟ ପଡ଼ିବ, ଅର୍ଥାତ୍ ନୀତିକ୍ରାନ୍ତି ବନ୍ଦ ହେବ, କିନ୍ତୁ ସେହି ସମୟ ଭିତରେ କରମଳା ଧାମ, ଯାହା ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ପବିତ୍ର ଲୀଳାସ୍ଥଳୀ, ଅର୍ଥାତ୍ ଆପଣମାନେ ଜାଣିଛନ୍ତି ଅଭୟ ପଦେ ମୋ ଆରାମ, ତେଣୁ ମୋ ନାମ ଅଭିରାମ। ଠାକୁରଙ୍କର ଜନ୍ମ ବିବରଣୀକି ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଲେଖିଛନ୍ତି କାଗଜ କଲମରେ, ଆପଣମାନେ ତାକୁ ଜାଣିଛନ୍ତି, ଯାହା ପୋଥି ଲେଖା ଗ୍ରନ୍ଥକୁ ଏବେ କାଗଜ କଲମରେ ସ୍ଥାନ ଦିଆଯାଇଛି। କିନ୍ତୁ ସେଇ ମହାପୁରୁଷ ଅନେକ ବର୍ଷ ତଳୁ ରଚନା କରିଥିଲେ 7 ଦିନ ସିଂହ ଦ୍ୱାର କବାଟ ପଡ଼ିବ, ଆଉ ମୋର କରମଳା ଯେ ଶ୍ରୀକ୍ଷେତ୍ର ହୋଇବ। ଅର୍ଥାତ୍ 7 ଦିନ କବାଟ ପଡ଼ିବା ସମୟ ଭିତରେ ଶ୍ରୀକ୍ଷେତ୍ର ହେବ କରମଳା। ଅର୍ଥାତ୍ ଯେଉଁ ମହାପୁରୁଷ ଆଗତ ଭବିଷ୍ୟତ କରିଛନ୍ତି, ଆପଣମାନେ ଠାକୁର ଅଭିରାମଙ୍କର ସେଇ ପବିତ୍ର ବାଣୀକୁ ମନେ ପକାଇବା, ଯେଉଁ ଠାକୁର ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ। ଠାକୁରଙ୍କର ବାଣୀରୁ ମନେ ପଡ଼ିଯାଏ, ଠାକୁର ନିଜେ ଲେଖିଛନ୍ତି କ'ଣ କହିଲେ ଯେ ସଂସାର ଭିତରେ ସର୍ବ ଲୀଳା ସେଇଠି ଅଚଳ ହେଇଯିବ, ତେଣୁଟି ନାମ ନୀଳାଚଳ ହୋଇଥିବ। ଅର୍ଥାତ୍ ସେ ଲୀଳା ଅଚଳ ହେଲା ପରେ କରମଳାରେ ଲୀଳାସ୍ଥଳ ମହାପ୍ରଭୁ କରିବେ। ତ ଖାଲି ସେତିକି ନୁହଁ, ଆପଣମାନଙ୍କର ଏବେ ସମୟ ଆସିଗଲାଣି, ତେଣୁକରି ଲୀଳା ଖେଳା ଆଉ ଅଳ୍ପ ଦିନ ପରେ ହେବ ନିହାତି। ମହାପୁରୁଷମାନେ ଯାହା ଲେଖିଛନ୍ତି ତାହା ଅକାଟ୍ୟ ହୋଇଛନ୍ତି। ତେଣୁ ମହାପୁରୁଷମାନେ ସେଇ ବଡ଼ ସୁନ୍ଦର ଭାବରେ ଆଗତ ଭବିଷ୍ୟତ କରିଛନ୍ତି। ଆଗତ ଭବିଷ୍ୟତକୁ ଆମ୍ଭେମାନେ ଜାଣିବା ଆଉ ମନେ ରଖିବା, କାଗଜ କଲମରେ ଲେଖି ଟିପି ରଖିବା, ଆଉ ଭାବିବାନି ମହାପୁରୁଷଙ୍କର ସେ ପବିତ୍ର ଲେଖା ଯାହା ଗ୍ରନ୍ଥ ମାଧ୍ୟମରେ ନୁହେଁ ପୋଥି ମାଧ୍ୟମରେ ଲେଖାଯାଇଥିଲା, ତାହା ଆମ୍ଭେମାନେ ଆପଣମାନଙ୍କୁ ଶୁଣାଉଛୁ। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ 7 ଦିନର ନୀତି ବନ୍ଦ ହେବା ପରେ ମହାପୁରୁଷ କହୁଛନ୍ତି କଳ୍ପବଟ ଛେଦନ ହେବ, ଆଉ ପରବର୍ତ୍ତୀ ସମୟରେ କରମଳା ଶ୍ରୀକ୍ଷେତ୍ର ହୋଇବ, ଯାହା ଯେ ପବିତ୍ର ସ୍ଥଳ ଅଭିରାମ ଠାକୁରଙ୍କର ସେଇ ପବିତ୍ର ସ୍ଥଳ ଶ୍ରୀକ୍ଷେତ୍ର ବୋଲାଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।